ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ପାରଳାଖେମୁଣ୍ଡି ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଉଭୟ ହାଇକୋର୍ଟରେ ପୃଥକ ମାମଲା ଦାୟର କରିଛନ୍ତି। ରାଜ୍ୟ ସରକାର ଓ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ରଙ୍କୁ ଦୁଇ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଏହି ମାମଲାରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ଅଦାଲତ ବିଚାର କରି ତତ୍କାଳୀନ ଡିଏଫ୍ଓ ଶ୍ରୀ ବେହେରା, ସୌମ୍ୟରଞ୍ଜନଙ୍କ ପତ୍ନୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲେ। ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ରଙ୍କ ଆବେଦନ ରେକର୍ଡ କରାଯାଇଥିବା ସାକ୍ଷୀଙ୍କ ବୟାନ ଓ ତଦନ୍ତ ସମୟରେ ସଂଗ୍ରହ କରାଯାଇଥିବା ଅନ୍ୟାନ୍ୟ ଦସ୍ତାବିଜକୁ ତର୍ଜମା କରି ଅଦାଲତ ଏପରି ନିର୍ଦ୍ଦେଶ ଦେଇଥିଲେ। ତେବେ 2021 ଜୁଲାଇ 12 ତାରିଖରେ ଫରେଷ୍ଟ କଲୋନୀସ୍ଥିତ ନିଜ ସରକାରୀ କ୍ୱାର୍ଟର୍ସରେ ଯାହାକି ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ଅବସ୍ଥାରେ ପୋଡ଼ି ହୋଇ ଗୁରୁତର ସେ ହୋଇଥିଲେ। ଜୁଲାଇ 13 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ତେବେ ବିଷ୍ଣୁ ପ୍ରଧାନ, ଯିଏକି ଆଇନଜୀବୀ, ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆମେ ଅଧିକ ଆଲୋଚନା କରିବା ତାଙ୍କ ସହିତ ଯେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯାହାକି ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ସମୟରେ ଯେ ଯାହା ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ ଏବଂ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ, ତ ବର୍ତ୍ତମାନ ସମୟରେ କେସ୍ର ଦିଗ ଆପଣ କେମିତି ଦେଖୁଛନ୍ତି?
ଆମେ ତ ସ୍ପେସିଫିକ ପର୍ପସ ପାଇଁ ଆସିଥିଲୁ। ଆମେ ଯେତେବେଳେ 205 ପିଟିସନ ଦେଇଥିଲୁ ସେଠି ତଳ କୋର୍ଟରେ, ଯେ ସମନ ପାଇଲା ପରେ ତଳ କୋର୍ଟରୁ ନିମ୍ନ ଅଦାଲତ ଆମର ଖାରଜ କରିଦେଇଥିଲେ ଆପ୍ଲିକେସନକୁ, ଯାହାଟାକୁ ଆମେ ଚ୍ୟାଲେଞ୍ଜ କଲୁ ହାଇକୋର୍ଟରେ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଯୋଉ ଯୋଉ ଗ୍ରାଉଣ୍ଡସ ଆମେ ନେଇଥିଲୁ ଆମ ପିଟିସନରେ, କୌଣସି ଗ୍ରାଉଣ୍ଡ ସେ ତଳ କୋର୍ଟ ତାକୁ ବିଚାରକୁ ନ ନେଇ ଟେକ୍ନିକାଲ ଗ୍ରାଉଣ୍ଡ ରିଜେକ୍ଟ କରିଦେଇଥିଲେ। ତେଣୁ ଆମର ହାଇକୋର୍ଟ ଆମକୁ ତଳ କୋର୍ଟ ଅର୍ଡରଟାକୁ ସେଟ୍ ଆସାଇଡ୍ କରିଦେଲେ ଏବଂ କରିକି ତଳକୁ ପୁଣି ଥରେ ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଆଜ୍ଞା, ତ ଜାଣିବାକୁ ଚାହିଁବୁ ଯେ ନିମ୍ନ ଅଦାଲତ କ'ଣ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ କି ଆପଣମାନେ ଚ୍ୟାଲେଞ୍ଜ କରି ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ହଁ, ଯେହେତୁ ଏଇଟା ସମନଟା ୟୁଜୁଆଲି ବେଲେବୁଲ ଅଫେନ୍ସରେ ହେଇଥିଲା, ତେଣୁ ଯେହେତୁ ବେଲେବୁଲ ଅଫେନ୍ସରେ ସମନଟା ହେଇଥିଲା, ତେଣୁ ସେ 205 ଆଲାଉ କରିବା କଥା। ଯାହା ଯାହା ପାରାମିଟର ଫୁଲଫିଲ କରିବା କଥା ବିଦ୍ୟା ଭାରତୀ କେସରେ, ସବୁତିକ ଫୁଲଫିଲ କରୁଛନ୍ତି। ପ୍ରଥମେ ଚାକିରି କରୁଛନ୍ତି, ଦ୍ୱିତୀୟ ହେଲା ଲେଡି, ତୃତୀୟ ହେଲା ବେଲେବୁଲ ଅଫେନ୍ସ, ସବୁତିକ କ୍ରାଇଟେରିଆ ଫୁଲଫିଲ କରୁଛନ୍ତି। କିଛି ରିଜେକ୍ଟ କରିବାର କୌଣସି ଗ୍ରାଉଣ୍ଡସ ନଥିଲା। ଟେକ୍ନିକାଲ ଗ୍ରାଉଣ୍ଡରେ ସେ ରିଜେକ୍ଟ କରିଥିଲେ, ଯୋଉଟା କି ହାଇକୋର୍ଟ ସେଟାକୁ ରଦ୍ଦ କରିକି ପୁଣି ଥରେ ବିଚାର କରିବା ପାଇଁ ତାକୁ ରିମାଣ୍ଡ କରିଛନ୍ତି।
ଆଜ୍ଞା, ଆଉ ଗୋଟେ ଜିନିଷ ବି ବର୍ତ୍ତମାନ ସମୟରେ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ এই ଘଟଣା କେତେ ଚର୍ଚ୍ଚିତ ଏବଂ ଉଭୟ ପକ୍ଷଙ୍କର, ଯାହାକି ବର୍ତ୍ତମାନ ସମୟରେ ଯଦି ଦେଖିବା ରାଜ୍ୟ ସରକାର ଓ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଦୁଇ ମାମଲାରେ ପକ୍ଷଭୁକ୍ତ ମଧ୍ୟ କରାଯାଇଛି, ସବୁ ଦସ୍ତାବିଜ ରହିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ସାକ୍ଷୀ ଆବେଦନ ମଧ୍ୟ ଯାହାକି ରେକର୍ଡ କରାଯାଇଛି। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଜାଣିବାକୁ ଚାହିଁବୁ ଯେ ସୌମ୍ୟରଞ୍ଜନଙ୍କ ପତ୍ନୀ ଆଉ ରୋଷେୟା ମନ୍ମଥ କୁମ୍ଭଙ୍କୁ ବି ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା।
ହଁ, ସେଇ ଯୋଉଟା ଆପଣ ପଚାରୁଛନ୍ତି, ସେଟା this is separate issue. କାରଣ ଏଇଟା ହେଲା ପ୍ରଥମେ ଯେତେବେଳେ ଚାର୍ଜସିଟ୍ ସବମିଟ ହେଲା, ବେଲେବୁଲ ଅଫେନ୍ସରେ ଚାର୍ଜସିଟ୍ ସବମିଟ ହେଲା। ସେଇ ବେଲେବୁଲ ଅଫେନ୍ସକୁ ଆଧାର କରିକି ତଳକୁ ନିମ୍ନ ଅଦାଲତ ଆମକୁ ସମନ ଇସ୍ୟୁ କଲେ। ସମନ ଇସ୍ୟୁ କରିବା ପରେ ଆମେ 205 ଆପ୍ଲିକେସନ ଦେଇଥିଲୁ। ଅବିକା ସେମାନେ କଣ କରିଛନ୍ତି, ସେମାନେ ଯୋଉ ଚାର୍ଜସିଟ୍ ସବମିଟ ହେଇସାରିଲା ପରେ ସେମାନେ ଗୋଟେ ପ୍ରୋଟେଷ୍ଟ ପିଟିସନ ଦେଇଛନ୍ତି।
ବର୍ତ୍ତମାନ ସମୟରେ ଆପଣ ଯୋଉ ଚ୍ୟାଲେଞ୍ଜ କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ କଣ ଆଶା ରଖିଛନ୍ତି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ହାଇକୋର୍ଟରେ ସବଜୁଡିସ୍ ଅଛି, ମ୍ୟାଟର ସବଜୁଡିସ୍ ଅଛି, ତା ଉପରେ କୌଣସି ମୁଁ ମତାମତ ଦେଇପାରିବି ନାହିଁ କଣ ହବ କଣ ନାହିଁ। କିନ୍ତୁ ମୁଁ ମୋ ହିସାବରେ ମୁଁ ଯେତିକି ମୋର ମାନେ କ୍ଲାଏଣ୍ଟ ଯେତେବେଳେ ମୋ ପାଖକୁ ଆସିଛି, ମୋର ସାହାଯ୍ୟ ନେଇଛି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ମୋ କ୍ଲାଏଣ୍ଟକୁ ନ୍ୟାୟ ଦେବା ପାଇଁ। That's all.
ଆଜ୍ଞା, ତ ନିଶ୍ଚିତ ଭାବରେ ଆପଣଙ୍କର ଚେଷ୍ଟା ଜାରି ରହିବ, ଯେମିତି ଆପଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ତ୍ତମାନ ସମୟରେ, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଷ୍ଣୁ ପ୍ରଧାନ ଆଇନଜୀବୀ ରହିଥିଲେ, ଯାହାକି ବର୍ତ୍ତମାନ ସମୟରେ ବିଦ୍ୟା ଭାରତୀଙ୍କ ଆଇନଜୀବୀ, ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ଓ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା।
Success can be simple with TSG Gurukul. Endless career.
Right move for bright future. आओ चले, स्कूल चले। TSG Gurukul. Phone 94387 82020.